ରାଜ୍ୟ ସରକାରଙ୍କ ଯୋଗୁଁ ଅକାଳରେ ଚାଲିଗଲା ଗୋଟିଏ ଅମୂଲ୍ୟ ଜୀବନ। ଏକଥା ଆମେ ଏଥିପାଇଁ କହୁଛୁ କି ରାଜ୍ୟ ସରକାର 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କହିଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ଘୋଷଣା ଘୋଷଣାରେ ରହିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗରଦପୁର ବ୍ଲକ ବଡ଼ ବେତରା ଗାଁର ଅଭୟ ମହାପାତ୍ର ନାମକ ଜନୈକ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତିଙ୍କ ଘରେ ଶୋଇଥିବା ବେଳେ ସକାଳୁ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବୋହୂ କଳ୍ପନା ମହାପାତ୍ରଙ୍କ କାନ୍ଥ ପଡ଼ି ଗୋଡ଼ଟି ଭାଙ୍ଗି ଯାଇଛି।
ମା, ଆପଣ ପରିଚୟଟା ଦେବେ।
ମୋ ଘର ବଡ଼ ବେତରା। ମୋ ନାଁ କଳ୍ପନା ମହାପାତ୍ର। ମୋ ଶ୍ୱଶୁରଙ୍କ ନାଁ ଅଭୟ ମହାପାତ୍ର।
କ'ଣ ଆଜି ଘଟଣା ଘଟିଛି କହିଲେ?
ଆଜି ଭୋରୁ 5:30ରେ ଘର ଭାଙ୍ଗି କାନ୍ଥ ଭାଙ୍ଗିକିରି ଗଳି ପଡ଼ିଛି। ବାପାଙ୍କ ଉପରେ ପଡ଼ିଯାଇଛି, ଆମ ଉପରେ ପଡ଼ିଯାଇଛି, ପୁଅ ଉପରେ। ପୁଅ କଳବଳ କରି ମାନେ ବଞ୍ଚିକିରି ଯାଇ ଗାଁ ଲୋକଙ୍କୁ ଡାକିକିରି ଆଣିଲେ। ଆଉ ବାପା ମୃତ୍ୟୁ।
ଯେଉଁ ଘରେ କାନ୍ଥ ପଡ଼ିଛି ସେ ଘରେ ଆପଣ ତିନି ଜଣ ଥିଲେ?
ଆମେ ଘରେ ତିନି ଜଣ ଥିଲୁ, ବାପା, ପୁଅ, ମୁଁ।
ଘଟଣା କେତେବେଳେ ଘଟିଛି?
5:30।
ଆପଣଙ୍କର କ'ଣ ଯଦି ଇନ୍ଦିରା ଆବାସ କିମ୍ବା ବିଜୁ
ଇନ୍ଦିରା ଆବାସ କିଛି ମିଳିନି। ଆମେ କିଛି ବି ପାଇନୁ। ଇନ୍ଦିରା ଆବାସ ପାଇନୁ ନା ପଇସା ପାଇନୁ ନା ମାନେ କିଛି ବି ପାଇନୁ।
ଯଦି ଆଜି ଭାବୁନାହାନ୍ତି, ଯଦି ଆଜି ପକ୍କା ଘର ଖଣ୍ଡେ ଥାନ୍ତା, ହୟତ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା।
ବଞ୍ଚି ଯାଇଥାନ୍ତା। ଆଉ କିଛି ବି ଆମେ ପାଇନୁ। ଇନ୍ଦିରା ଆବାସ ପାଇନୁ ନା ପଇସା ପାଇନୁ ନା କିଛି ବି ପାଇନୁ।
ଶ୍ୱଶୁରଙ୍କ ନାଁ କ'ଣ?
ଅଭୟ ମହାପାତ୍ର।
କେତେ ବର୍ଷ ହେବ?
70 ବର୍ଷ।
ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ସରକାର ଯାହା ଦାବି ରଖିବେ ଆମେ ମାନିବୁ। ଘର ଖଣ୍ଡ ଦେବେ, ଆଉ କିଛି ନାହିଁ। ଘର ଖଣ୍ଡ ହେଲେ।
ଏଟା ଦେବେ।
ମୁଁ ଦିଲୀପ କୁମାର ନାୟକ, ସରପଞ୍ଚ, ବଡ଼ବେତରା ପଞ୍ଚାୟତ।
ସାର୍, କହିବେ ଆଜି ଯେଉଁ ବଡ଼ବେତରାରେ ଆଜି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ଯେଉଁ ଲଗାଣ ବର୍ଷାରେ କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କର ଜୀବନ ଯାଇଛି, କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଦୁଃଖଦ ଘଟଣା, ମୋ ପଞ୍ଚାୟତ ପାଇଁ କାହିଁକି ଗଜପୁର ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଘଟଣା। ଆଜି ସକାଳ 4ଟା ସମୟରେ ମୁଁ ଜଷ୍ଟ ଉଠିଲା ସମୟରେ ଆମ ୱାର୍ଡ଼ ମେମ୍ବର, ସେଇ ଗାଁର ୱାର୍ଡ଼ ମେମ୍ବର ମୋତେ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ କଲେ ଯେ ଭାଇ, ଏମିତି ଗୋଟେ ପରିସ୍ଥିତି ହେଇଯାଇଛି ଆଉ ସେ ଲୋକର ଜୀବନ ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଶୁଣିଲା ପରେ ବର୍ଷା ଏବଂ ପବନ ସହିତ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ବୁଢ଼ା ଏବଂ ତାଙ୍କ ବୋହୂ, ଗୋଟେ ନାତି ସେଇ ଘରେ ଶୋଉଥିଲେ। ଗୋଟେ ଦୁଇ ପଟର କାନ୍ଥ ଏ ବର୍ଷା ଯେଉଁ ପବନରେ ଗୋଟେ ପୁରା ଭାଙ୍ଗି ପଡ଼ିଛି। ହାରାହାରି 3ଟା ସମୟରେ ମଧ୍ୟ ସେ ପଡ଼ିଛି। ପଡ଼ିଲା ଭିତରେ ସେ କାନ୍ଥ ମୂଳରେ ବୁଢ଼ା ଲୋକଟି ଶୋଇଥିଲା, ଅଭୟ ମହାପାତ୍ର ଯିଏ ମୃତ ହୋଇଛି, ସେ ମୂଳରେ ଶୋଇଥିଲା ଏବଂ ତା ପାଖରେ ତା ବୋହୂ ଶୋଇଥିଲା, ତା ପାଖରେ ତା ନାତି ଶୋଇଥିଲା। ବୋହୂର ଅଣ୍ଟା ପର୍ଯ୍ୟନ୍ତ କାନ୍ଥ ପଡ଼ିଛି, କିନ୍ତୁ ବୁଢ଼ା ତାର କାନ୍ଥ ମୂଳରେ ଥିବା ସତ୍ତ୍ୱେ ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି କାନ୍ଥ ଭିତରେ। ନାତି ସାମାନ୍ୟ ଆଘାତ ପାଇକି ସାହି ମଧ୍ୟକୁ ଦୌଡ଼ି ଯାଇଛି ଏବଂ ଲୋକମାନଙ୍କୁ ଡାକି ପକେଇଛି, ମୋ ଜେଜେବାପା ଏବଂ ବୋହୂ ଉପରେ କାନ୍ଥ ପଡ଼ିଯାଇଛି, ଦୌଡ଼ି ଆସ। ଗାଁ ଲୋକ କିଛି ସାହି ଲୋକ ଯାଇ ପହଞ୍ଚି ଯାଇଛନ୍ତି। କୌଣସି ପ୍ରକାରେ ସେ ବୋହୂଟିକି ଉଦ୍ଧାର କରି ନେଇଛନ୍ତି। ତାର ସେଥିରୁ ଗୋଡ଼ଟି ଭାଙ୍ଗିଛି ଏବଂ ହାତ ଆଘାତ ହେଇଛି, ପୁଅଟିର ମୁଣ୍ଡରେ ଆଘାତ ହେଇଥିଲା। ତାପରେ ଆଉ କୌଣସି ପରିସ୍ଥିତିରେ ସେ କାନ୍ଥରୁ ବୁଢ଼ାଟିକି ବାହାର କରିପାରିନଥିଲେ। ମୁଁ ସବୁ ଫାୟାର ଷ୍ଟେସନ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫାୟାର ଷ୍ଟେସନ ବାଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ତହସିଲଦାର, ବିଡ଼ିଓ, ଆର୍ଆଇ ସମସ୍ତଙ୍କୁ ଆମେ ଇଣ୍ଟିମେସନ୍ କରିଥିଲୁ। ପୋଲିସ ଷ୍ଟାଫ୍ଙ୍କୁ ମଧ୍ୟ ଇନଫର୍ମେସନ୍ କରିଥିଲୁ। ଯାହା ହଉ ସମସ୍ତେ ଏ ବର୍ଷା ପବନ ସହିତ ଆସିକି ଠିକ୍ ସମୟରେ ପହଞ୍ଚିଥିଲେ। ଫାୟାର ଷ୍ଟେସନ ବାଲା ତାକୁ କାଢ଼ିଲା ବେଳକୁ ସେ ସେତେବେଳକୁ ଅଭୟ ମହାପାତ୍ର ମୃତ ହୋଇଯାଇଥିଲେ ଏବଂ ଆର୍ଆଇ ଆସି ପହଞ୍ଚିକି ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ପୋଲିସ ଷ୍ଟାଫ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ବିଡ଼ିଓ ମଧ୍ୟ ଏଠିକି ଆସୁଛନ୍ତି। ଏହି ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଛି।
କ'ଣ କହିବେ ସେ ପରିବାର ପ୍ରତି? ଆଜି ଯେଉଁ ଗୋଟେ ବିପଦ ପଳେଇ ଆସିଛି ଏବଂ ଦୁଃଖଦ ଘଟଣା ଘଟିଛି, ସେ ପରିବାରକୁ କିଛି ସରକାରୀ ସାହାଯ୍ୟ ମିଳିବା ପାଇଁ କ'ଣ ଦାବି ରଖିବେ ସରକାରଙ୍କ?
ନିଶ୍ଚିତ ଭାବରେ ଆମେ ଦାବି ରଖିବୁ। ମୁଁ ବିଡ଼ିଓଙ୍କ ସହିତ କଥା ହେଉଥିଲି, କାହିଁକି ନା ଇନ୍ଦିରା ଆବାସ ଯେଉଁ ତାଙ୍କୁ ମିଳିବା କଥା ଅଦ୍ୟାବଧି ମିଳିପାରି ନାହିଁ। ଆଗାମୀ ଦିନରେ ଆମେ ଦାବି ରଖିଛୁ। ବିଡ଼ିଓ ମଧ୍ୟ କନସର୍ନ ଦେଇଛନ୍ତି, କୌଣସି ପରିସ୍ଥିତିରେ ତାଙ୍କୁ ଗୋଟେ ଘର ଦିଆଯିବ। ଯିଏକି ସେ ଗାଁ ଭିତରେ ସେ ଗୋଟିଏ ମାଟି ଘର ଅଛି, ତାଙ୍କୁ ନିଶ୍ଚିତ ଭାବରେ ଦିଆଯିବ।
ଦୁର୍ଘଟଣାରୁ ମୃତ ଅଭୟଙ୍କ ନାତି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପାଖ ପଡ଼ିଶାମାନେ ଅଧା ପୋତି ହୋଇପଡ଼ିଥିବା କଳ୍ପନାକୁ ତତ୍କାଳ ଉଦ୍ଧାର କରିଥିବା ବେଳେ ଖବର ପାଇ କୋରୁଆ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଅଭୟଙ୍କୁ ଭୁଶୁଡ଼ି ପଡ଼ିଥିବା କାନ୍ଥ ତଳୁ ଉଦ୍ଧାର କରିଛନ୍ତି। ସେତେବେଳକୁ ଅଭୟଙ୍କ ମୃତ୍ୟୁ ଘଟି ସାରିଥିଲା। ଖବର ପାଇ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା, କୁଦାନଗରୀ ଫାଣ୍ଡି ଅଧିକାରୀ ସୁଧୀର କୁମାର ସୁନ୍ଦର ରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆହତ ବୋହୂ କଳ୍ପନାକୁ ଚିକିତ୍ସା ପାଇଁ ମେଡିକାଲ ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ।
ମୃତ ଅଭୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରଙ୍କ ରିଲିଫ କୋଡ ଅନୁସାରେ ପୀଡ଼ିତ ପରିବାରକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ସହିତ ପକ୍କା ଘର ଯୋଗାଇ ଦିଆଯାଉ ବୋଲି ଗରଦପୁର ତହସିଲଦାର ଅଶୋକ କୁମାର ବେହେରା କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପୂର୍ବରୁ ଅଭୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର ଖଣ୍ଡେ ଯୋଗାଇଥାନ୍ତେ, ତେବେ ଆଜି ଅଭୟଙ୍କ ଅମୂଲ୍ୟ ଜୀବନ ରକ୍ଷା ପାଇଯିବା ସହିତ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିନଥାନ୍ତା।
ବଡ଼ ଯାତ୍ରାରେ ଆଜି ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା, ଗୋଟେ ଅପମୃତ୍ୟୁ ଘଟିଗଲା, କ'ଣ କହିବେ ସେ ବାବଦରେ?
ମୁଁ ତ ନିଜେ ପର୍ସନାଲି ଇନକ୍ୱାରି ଆସିଥିଲି। ମାନ୍ୟବର ଜିଲ୍ଲାପାଳ ମୋତେ ମଧ୍ୟ ଟେଲିଫୋନିକ୍ କଥାବାର୍ତ୍ତା ହେଇଛନ୍ତି। ଜିଲ୍ଲାପାଳ ମୋତେ କହିଲେ ନିଜେ ଯାଇ ଦେଖନ୍ତୁ। ମୁଁ ମଧ୍ୟ ଆସିଛି। ଆଉ ତା ପୂର୍ବରୁ ମଧ୍ୟ ଆପଣମାନଙ୍କର ଫୋନ୍ ପାଇଥିଲି। ଫୋନ୍ ପାଇ ଆସିଲି, ଦେଖିଲି ଏଇଟା ଇନକ୍ୱାରି କରାହେବ। RI ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି, ଆଉ ଆମର ଫାଣ୍ଡି ଅଫିସର ଅଛନ୍ତି, ଅନ୍ୟାନ୍ୟ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇଥିଲି। ସେ ମଧ୍ୟ ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଫାୟାର ଅଫିସର ତାଙ୍କୁ ମଧ୍ୟ କଥା ହେଇଛି। ଯାହା ରୁଲ୍ ଅନୁସାରେ କାମ ହେବ ଏବଂ ଆମେ ତାଙ୍କୁ ଯେଉଁ ନ୍ୟାଚୁରାଲ୍ କାଲାମିଟିଜ୍ର ଯାହା ରୁଲ୍ ଅଛି, ସେଇ ନିୟମ ଅନୁସାରେ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ, ଆବଶ୍ୟକ ପଦକ୍ଷେପ ନେବୁ। ଆପଣମାନେ ଭରସା ରଖନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।